ନାଇଁ ଜେଜେମା, ମୁଁ ଏବେ ମାଆଙ୍କୁ ଡାକିବାକୁ ଯାଇପାରିବିନି।
କିନ୍ତୁ କାହିଁକି ନାତିଆ?
କାହିଁକି ନା ଜେଜେମା, ମୁଁ ତାଙ୍କୁ ମୋ ମୁହଁ ଦେଖେଇ ପାରିବିନି। ମୋରି ପାଇଁ ତାଙ୍କର ଦେହ ଖରାପ ହେଇଯାଇଛି। ସେ ରାତି ସାରା ଠିକ୍ସେ ଶୋଇପାରି ନାହାନ୍ତି। ସେଇଥିପାଇଁ ସକାଳୁ ସକାଳୁ ତାଙ୍କ ଆଖି ଲାଗିଯାଇଥିବ। ତାଙ୍କୁ କେମିତି ଡାକିପାରିବି?
ହେଲେ ଭାଇ, ବଡ଼ ଭାଇ ଯଦି ମମିଙ୍କ ରୁମ୍କୁ ଯିବେ ତାହେଲେ ଅସୁବିଧା କ'ଣ?
ଆରେ କଥା, ଆମେ କାଲି ଭାଇଙ୍କୁ କ'ଣ କହିଛେ କି ମମିଙ୍କ ଦେହ ଭଲ ନାହିଁ, ଆଉ ମାମୁଁ ବି ଭାଇଙ୍କୁ କହିଛନ୍ତି କି ମମିଙ୍କ ଦେହ ଭଲ ନାହିଁ, ଆଉ ଏଇଥିପାଇଁ ଭାଇ ହିଁ ଦାୟୀ। ଆଉ ଆମେ ଦି ଭାଇ ମାମୁଁଙ୍କ କଥାକୁ ପାଳି ଧରିକି ଭାଇଙ୍କ ମୁଣ୍ଡଟାକୁ ପୁରା ଟିଣ କରିଦେଇଛେ।
ଓ ଆରେ ବାପରେ, ଏ ମାମୁଁ ବି ନା ସବୁ ପାଲା ଲଗେଇ ଦେଇକି ଠିକ୍ ଟାଇମ୍ରେ ନିଜେ ଗାୟବ। ଭାଇ, ଆମେ ଏବେ କ'ଣ କରିବା?
ପିକୁ, ଏବେ ବଡ଼ ଭାଇଙ୍କୁ ଯେମିତି ଅଟକାଇବାକୁ ପଡ଼ିବ। ବଡ଼ ଭାଇ ଯଦି ମମିଙ୍କ ରୁମ୍କୁ ଯାଆନ୍ତି ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଠିକ୍ ଅଛି ଦିବ୍ୟ, ତୁ ବ୍ୟସ୍ତ ହନି, ମୁଁ ଯାଇ ସଂଯୁକ୍ତାଙ୍କୁ ଡାକି ଆଣୁଛି।
ବାପା, ମୁଁ
ଭାଇ, ଏବେ ମମିଙ୍କୁ ସବୁ ସତ କଥା ଜଣେଇବାକୁ ପଡ଼ିବ। ତୁ ଆଉ ମୁଁ ଯେମିତି ବିଜନେସ୍ ଜଏନ୍ କରିପାରିବା, ସେଇଥିପାଇଁ ମମିଙ୍କ ଦେହ ଖରାପ ଅଛି ବୋଲି ମାମୁଁ ବଡ଼ ଭାଇଙ୍କୁ ମିଛ କହିଥିଲେ। ଆଉ ଏବେ ବଡ଼ ଭାଇ ମମିଙ୍କ ରୁମ୍ରେ ପହଞ୍ଚିବା ଆଗରୁ ମମିଙ୍କୁ ସବୁ ସତ କଥା ଜଣେଇବାକୁ ପଡ଼ିବ, ନହେଲେ ଭାଇ ଯଦି ମମିଙ୍କ ରୁମ୍ରେ ପହଞ୍ଚିଯିବେ ତାହେଲେ ତାଙ୍କର ପାଗଳାମି ଆରମ୍ଭ ହୋଇଯିବ। ମମି, ତମର କ'ଣ ହେଇଛି, ତମ ଦେହ କେମିତି ଅଛି? ଆଉ ତାପରେ ମମି କହିବେ, ମୋର ତ କିଛି ହେଇନି, ମୁଁ ତ ପୁରା ଭଲ ଅଛି।
ତା ମାନେ ମୋ ଅନୁମାନଟା ପାଖାପାଖି ସମାନ ଥିଲା। ଏଇମାନେ ହିଁ ମୋ ଦିବ୍ୟକୁ ମିଛ କହି ତା ମୁଣ୍ଡଟାକୁ ଖରାପ କରିଛନ୍ତି। ନିଜ ସ୍ୱାର୍ଥ ପାଇଁ ଏମାନେ ସଂଯୁକ୍ତାର ଦେହ ଖରାପ ଅଛି ବୋଲି କହି ତା ଆଗରେ ନାଟକ କରିଛନ୍ତି। ଠିକ୍ ଅଛି, ଏବେ ମୁଁ ବି ଦେଖିବି ତମର ଏ ପ୍ଲାନ୍ କେମିତି ସକ୍ସେସ୍ ହେବ।
ଡାଡି, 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 ତମେ କୁଆଡ଼େ ଯାଉଛ?
ମୁଁ ତମ ମମିକୁ ଡାକିବାକୁ ଯାଉଛି। ତୁ କାହିଁ ଏତେ ବ୍ୟସ୍ତ ହେଇ ପଚାରୁଛୁ? ତୋର କିଛି ଅସୁବିଧା ଅଛି କି?
ନାଇଁ, ମାନେ ସେମିତି କିଛି ଅସୁବିଧା ନାହିଁ ଯେ ଡାଡି, ହେଲେ ଆମେ ଥାଉ ଥାଉ ତମେ କାହିଁ ଏତେ କଷ୍ଟ କରିବ? ତମେ ଯେ ଠାକୁର ଘରେ ଥାଅ, ମମି ଘରେ ମୁଁ ନିଜେ ଡାକିକି ଆଣୁଛି।
ରହିଯା ଦୀପୁ, ସଂଯୁକ୍ତା କେବଳ ତମ ମମି ନୁହନ୍ତି, ସେ ମୋର ବି ସ୍ତ୍ରୀ। ତାଙ୍କ ବେଡ଼ରୁମ୍କୁ ଯାଇ ତାଙ୍କୁ ଡାକିବାର ଅଧିକାର ମୋର ବି ଅଛି। ତମେ ଗୋଟେ କାମ କର, ତମେମାନେ ପୂଜା ରୁମ୍ରେ ଥାଅ, ମୁଁ ଯାଇ ସଂଯୁକ୍ତାକୁ ଡାକିକି ନେଇ ଆସୁଛି।
ଭାଇ, ଏବେ କ'ଣ ହେବ?
ପିକୁ, ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଏବେ ଆମେ ଧରା ପଡ଼ିବାଟା ନିଶ୍ଚିତ ବୋଲି ଜାଣ।
ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, ତମର କିଛି ବି ହବନି। ସିମି ଦିଦି, ତମେ ଠିକ ହେଇଯିବ। ସିମି ଦିଦି, ଆଖି ଖୋଲ। ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, ଆଖି ଖୋଲ। ସିମି ଦିଦି ଆଖି କାହିଁ ଖୋଲୁନାହାନ୍ତି?
ସିଏ ଆଖି ଖୋଲିବ କେମିତି? ତୋ ଭଳିଆ ସର୍ବନାଶୀର ବିଷ ଆଖି ତାଠି ପଡ଼ିଥିଲା ନା, ତୁ ତାକୁ ଖାଇଛୁ।
ହଁ, ତୋରି ପାଇଁ ସିମିର ଏତେ ଅବସ୍ଥା ହେଇଛି।
ଏଇ ଅଲକ୍ଷଣୀ କାଲି ତା ବାହାଘରକୁ ଯାଇକି ତାକୁ ଅଭିଶାପ ଦେଇଥିଲା, ସିମି ପୋଖରୀରେ ବୁଡ଼ିଯିବ ବୋଲି କହିଥିଲା। ଆଉ ସତକୁ ସତ ସେଇଆ ହିଁ ହେଲା। ଏ ଅଲକ୍ଷଣୀ ଅଭିଶାପ ଫଳିଗଲା, ମାରିଦେଲା ଆମ ସିମିକୁ। ଆରେ ହେ, ମଦନ ମଉସାଙ୍କୁ ଡାକ, ସିଏ ଏଇ ପୋଡ଼ା ମୁହିଁକି ସାବାଡ଼ା କରିବେ।
ସିମି, ସିମି, ଏ ମା ସିମି,
ସିମି, ମା ସିମି, ତୁ କୋଉଠି?
ତୁ କୋଉଠି ଅଛୁ ସିମି?
ଏ ସିମି,
ଏ ମା ସିମି, ତୁ କୋଉଠି ଅଛୁ? ସିମି, ସିମି,
ସିମି, ଏ ମା ସିମି, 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 ସିମି ମା,
ସିମି, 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 ଏ ମା, ଏ ମା, ସିମି, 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 ଆଖି ଖୋଲ ମା, ଆଖି ଖୋଲ।
ମା ତୁ କୋଉଠି ଅଛୁ? ସିମି,
ଦେଖ ମୁଁ ଆସିଛି, ମୁଁ ତୋ ପାଖକୁ ଆସିଛି। ଦେଖ, ଦେଖ ସିମି, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ। ଦେଖ, ଦେଖ, ତୋ ବୋଉ ବି ଆସିଛି ସାଙ୍ଗରେ। ଦେଖ, ଖୋଲ, ଆଖି ଖୋଲ ମା, ଆଖି ଖୋଲ।
ଉଠ ମା, ଏ ମା ସିମି ଉଠ, ଚାଲ ଚାଲ ଆମ ଘରକୁ ଯିବା। ଉଠ ଉଠ ମା ସିମି,
ମାରିଦେଲୁ ନା, ମାରିଦେଲୁ ନା ମୋ ଝିଅକୁ ତୁ?
ନାଇଁ ମଦନ ମଉସା, ଆପଣ ସେମିତି କୁହନ୍ତୁନି। ସିମି ଦିଦି ବଞ୍ଚିଛନ୍ତି, ତାଙ୍କର କିଛି ବି ହବନି।
ଯା ଏଠୁ ହେଲେ କିଣି, ଯା ଚାଲି ଯା ଏଠୁ। ତୁ ମୋ ଝିଅର ଖୁସି ସହିପାରିଲୁ ନା? ତୁ ସତକୁ ସତ ମୋ ଝିଅକୁ ଅଭିଶାପ ଦେଇଦେଲୁ। ଏତେ ବେଳକୁ ମୋ ଝିଅ ଯାଇକି ଶାଶୁ ଘରେ ଥାନ୍ତା, ତୁ ଆଣିକି ତାକୁ ପାଣିରେ ବୁଡେଇ ଦେଲୁ ନା?
ନାଇଁ ନାଇଁ ମାଉସୀ, ସିମି ଦିଦିକୁ ମୁଁ ଏଇ ପୋଖରୀକୁ ଆଣିନି, ସେ ନିଜେ ଏଇଠିକୁ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ। ତାଙ୍କ ଅଣ୍ଟାରେ ରସି ଆଉ ପିତ୍ତଳ ଗରା ବନ୍ଧା ହେଇଥିଲା।
ହଁ ନାନୀ, ଦୃଷ୍ଟି ଠିକ କଥା କହୁଛି। ସିମି ମା ଏ ପୋଖରୀକୁ ଆସିଲା ବେଳେ ମୁଁ ବି ସେଇଠି ଥିଲି। ହେଲେ ଆମେ ମା ଝିଅ ଯେତେ ଚେଷ୍ଟା କଲେ ବି ସିମି ମାକୁ ଅଟକେଇ ପାରିଲୁନି। ଆମ ଆଖି ଆଗରେ ସେ ପାଣିକୁ ଡେଇଁ ପଡ଼ିଲେ।
ବିନା କାରଣରେ ସିମି ଦିଦି କେବେ ବି ଏତେ ବଡ଼ ନିଷ୍ପତ୍ତି ନେଇନଥିବେ ମାଉସୀ। ତାଙ୍କ ମନରେ ନିଶ୍ଚୟ କିଛି ନା କିଛି ଦୁଃଖ ଥିବ, ଯୋଉଥିପାଇଁ ସେ ଏଇ କାମ କଲେ। ତମେ ତାଙ୍କୁ ହିଁ ପଚାରିଦିଅ ମାଉସୀ, ସେ କାହିଁକି ନିଜକୁ ଏମିତି ଦଣ୍ଡ ଦେଲେ। ସିମି ଦିଦି, ସିମି ଦିଦି, ଏବେ ତମେ ହିଁ କହିଦିଅ, ତମେ ଏମିତି କାହିଁକି କଲ? କୁହ ସିମି ଦିଦି, କୁହ।
ଏ ଛୁଆ ନା ମୋ ଝିଅକୁ। ଅଲକ୍ଷଣୀ, ମୋ ଝିଅ ଜୀବନ ତ ଖାଇଲୁ ଖାଇଲୁ, ପୁଣି ନାଟକ କରୁଛୁ। କହୁଛି କଣ ନା ମୋ ଝିଅ ମନରେ ଦୁଃଖ ଥିଲା। ଆଲୋ ହେଇ, ମୋ ଝିଅ କାହିଁକି ମନ ଦୁଃଖ କରିବ? ଏତେ ବଡ ଧନୀ ଘରେ ତାର ବାହାଘର ହେଲା, ପୁଣି ରାଜକୁମାର ଭଳି ବର ପାଇଛି ସେ, ଆଉ ତାପରେ ବି ମୋ ଝିଅ ମନ କାହିଁକି ଦୁଃଖ ହବ?
ଏଇ ଅଲକ୍ଷଣୀ ପାଇଁ ଆମ ଝିଅର ଏମିତି ଅବସ୍ଥା ହେଇଛି କୌଶଲ୍ୟା। ଏଇ ଆମ ଝିଅକୁ ମାରି ଦେଇଛି। କାଲି ଆମ ଘରକୁ ଆସି ଆମ ଝିଅକୁ ଅଭିଶାପ ଦେଇଥିଲା ନା, ସେଇଥିପାଇଁ ଆମ ଝିଅର ଏମିତି ଅଘଟଣ ଘଟିଲା।
ନାଇଁ ମଦନ ବାବୁ, ମୋ ଝିଅ ସିମି ମାର କିଛି ବି ଅନିଷ୍ଟ କରିନି। ଆପଣ ତାକୁ ଭୁଲ ବୁଝୁଛନ୍ତି, ଏଥିରେ ତାର କିଛି ବି ଦୋଷ ନାହିଁ।
ଚୁପ୍ କର, ଚୁପ୍ କର ସବିତା। ତୋର ସେ ଅଲକ୍ଷଣୀ ଝିଅକୁ ଘଣ୍ଟା ଗୋଡ଼େଇ ରଖେ ନା। ଏ ଅଲକ୍ଷଣୀ ହିଁ ମୋ ଝିଅକୁ ମାରିଛି। ଦେଖ ଦେଖ ତମାନେ ସବୁ, ଏ ଅଲକ୍ଷଣୀ ପାଇଁ ମୋ ଝିଅର କି ଅବସ୍ଥା ହେଇଛି।
ତମମାନଙ୍କ ସହିତ ବି ଏମିତି ହବ। ଏ ସର୍ବନାଶୀ ପୁରା ଗାଁଟାକୁ ଖାଇଯିବ, କାହାକୁ ବି ଏ ଶାନ୍ତିରେ ରଖେଇଦବନି। ଏ ଗାଁଟାକୁ ପୁରା ସେ ମଶାଣି କରିଦବ।
ଆଖି ଖୋଲ ସିମି ଦିଦି, ଆଖି ଖୋଲ। ତମର ଏବେ କିଛି ବି ହବନି, କିଛି ବି ହବନି ତମର। ତମକୁ ଏବେ ଉଠିବାକୁ ହବ। ଆଖି ଖୋଲ ସିମି ଦିଦି, ତମର କିଛି ବି ହବନି।
ତମେ ଠିକ କହିଛ ନାନୀ, ଯେପର୍ଯ୍ୟନ୍ତ ଏ ପୋଡ଼ାମୁହିଁ ଆମ ଗାଁରେ ଅଛି ଆମ ସମସ୍ତଙ୍କୁ ବିପଦ ପଡ଼ିବ। ମୁଁ ତ କହୁଛି ୟାକୁ ଆମ ଗାଁରୁ ତଡ଼ି ଦିଅ। ଇଏ ଏଠୁ ଯିବା ପରେ ଆମ ଗାଁଟା ପୁରା ଶାନ୍ତିରେ ନିଶ୍ୱାସ ମାରିବ। ୟାକୁ ତଡ଼ି ଦିଅ, ହଁ, ୟାକୁ ତଡ଼ି ଦିଅ, ୟାକୁ ତଡ଼ି ଦିଅ।
ନାଇଁ ନାଇଁ ନାଇଁ, ମୋ ଝିଅ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁନି। ଓଲଟା ସେ ସିମି ମାର ଜୀବନ ବଞ୍ଚେଇବା ପାଇଁ ପାଣିକୁ ଡେଇଁ ପଡ଼ିଥିଲା। ଆପଣମାନେ ତାକୁ କାହିଁକି ସବୁ ଦୋଷ ଦଉଛନ୍ତି? କାହିଁକି ଗାଁରୁ ତଡ଼ି ଦେବା ପାଇଁ କହୁଛନ୍ତି?
ମଦନ ମଉସା, ଦେଖ ସିମି ଦିଦିର ହୋସ ଆସିଗଲାଣି।
ଏ ମା, ଏ ମା, ଏ ମା, ଏ ମା, ତୋର କିଛି ହବନି, କିଛି ହବନି ମା। ଦେଖ ଦେଖ, ମୁଁ ତୋ ପାଖରେ ଅଛି, ତୋ ବୋଉ ତୋ ପାଖରେ ଅଛି, ତୋର କିଛି ହବନି ମା, କିଛି ହବନି, କିଛି ହବନି ମା। ଚାଲ ଚାଲ ମା, ଚାଲ ଆମେ ଘରକୁ ଯିବା। ଆରେ ଆରେ, ତମେ ସବୁ ଛିଡ଼ା ହେଇ ଅନେଇଛ କଣ? ଆରେ ମତେ ଟିକେ ସାହାଯ୍ୟ କର ରେ, ମତେ ଟିକେ ସାହାଯ୍ୟ କର। ଧର ଧର, ମୋ ଝିଅକୁ ଧର।
ସିମି ଦିଦି, ସିମି ଦିଦି,
ଖବରଦାର କହୁଛି, ଭୁଲରେ ଯେମିତି ମୋ ଝିଅ ପାଖକୁ ଆସିବାକୁ ଚେଷ୍ଟା କରିବୁନି।
ନିଅ ନିଅ।
ଆ ମା ସିମି, ଆ ଯିବା।
ମୋର ଗୋଟିଏ କଥା କାନ ଖୋଲି ଶୁଣିନିଅ ଦୃଷ୍ଟି ମା, ତମକୁ ଗୋଟିଏ ଦିନ ସମୟ ଦେଲି, ତା ଭିତରେ ତମର ଏ ଅଲକ୍ଷଣୀ ଝିଅକୁ ଏ ଗାଁରୁ ବିଦା କରିଦିଅ, ନହେଲେ ମୁଁ ଗାଁ ଲୋକଙ୍କୁ ସାଙ୍ଗରେ ନେଇ ତମର ସାରା ପରିବାରକୁ ଏ ଗାଁରୁ ବିଦା କରିଦେବି। ଏବେ ତମ ପାଖରେ କେବଳ ଦିଟା ରାସ୍ତା, ତମର ଏ ଗୋଟିଏ ଝିଅକୁ ଗାଁରୁ ବିଦା କରିବ ନା ସାରା ପରିବାର ଗାଁରୁ ବିଦା ହବ।
ମୁଁ ବଞ୍ଚେଇଦେଲି, ମୁଁ ଆଜି ସିମି ଦିଦିକୁ ବଞ୍ଚେଇଦେଲି। ବୁଝିଲେନି, କେହି ବୁଝିଲେନି ମୋ କଥା, କେହି ବି ବୁଝିଲେନି।
ବୋହୁମା, ବୋହୁମା, ମୁଁ ଇଏ କ'ଣ ଶୁଣୁଛି? ଇଏ ପଧାନ ଘର ଝିଅ ସିମି କୁଆଡ଼େ ପାଣିକି ଡେଇଁ ପଡ଼ିଥିଲା ଆଉ ଆମ ଦୃଷ୍ଟି ତାକୁ ବଞ୍ଚେଇଛି।
ଆପଣ ଠିକ ଶୁଣିଛନ୍ତି ବାପା।
ନିଜ ଜୀବନକୁ ବାଜି ଲଗେଇ ଜଣକ ଜୀବନକୁ ବଞ୍ଚେଇଲା ମୋ ଝିଅ, ହେଲେ ତାକୁ କ'ଣ ମିଳିଲା? ସେଇ ନିନ୍ଦା, ସେଇ ଅପବାଦ, ସେଇ ଛିଛାକର। କଥାରେ ଅଛି ନା ବାପା, ଯିଏ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଏ ତାକୁ ଭଗବାନଙ୍କ ସ୍ୱରୂପ ବୋଲି କୁହାଯାଏ। ହେଲେ ମୋ ଝିଅ ଆଜି ଜଣଙ୍କ ଜୀବନ ବଞ୍ଚେଇଲା ପରେ ବି ତାକୁ ଏ ଗାଁ ଲୋକମାନେ ଅଲକ୍ଷଣୀ ବୋଲି କାହିଁକି କହୁଛନ୍ତି? କାଲି ଭିତରେ ତାକୁ ଏ ଗାଁ ଛାଡ଼ି ଯିବା ପାଇଁ କାହିଁକି ଧମକ ଦିଆଯାଇଛି? ବହୁତ ହେଇଗଲା ବାପା, ଆଉ ନୁହଁ। ଏ ଦୃଷ୍ଟି ଶୁଣ ବା, ତୁ ଆଉ କାନ୍ଦନା, ଚାଲ ଉଠ, କାନ୍ଦନା ଆଉ।
ମୁଁ କାହିଁକି କାନ୍ଦିବି ମା? ବରଂ ଆଜି ତ ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ପ୍ରଥମ ଥର ପାଇଁ ମୁଁ କାହାର ଜୀବନ ବଞ୍ଚେଇ ପାରିଛି। ଗାଁ ଲୋକ ମୋତେ ଯାହା କହିବା କଥା କୁହନ୍ତୁ, ଯାହା ଭାବିବା କଥା ଭାବନ୍ତୁ, ସେମାନେ ସତକୁ ତ ବଦଳି ଦେଇ ପାରିବେନି ନା ମା। ଆଉ ସେଇ ସତ କଥାଟା ହେଲା ଆଜି ସିମି ଦିଦିକୁ ମୁଁ ବଞ୍ଚେଇଛି। ମା ଦକ୍ଷିଣକାଳୀ ମୋତେ ସାହାଯ୍ୟ କରିଛନ୍ତି। ହେ ମା ଦକ୍ଷିଣକାଳୀ, ତତେ କୋଟି କୋଟି ଜୁହାର ମା।
ଏ ଦୃଷ୍ଟି, ଏ ମା ଦୃଷ୍ଟି, ଦୃଷ୍ଟି।
ଦେଖିପାରେ ନାହିଁ ଯାହା ଏ ଚର୍ମ ଆଖି, ଭବିଷ୍ୟ ଦେଖିବା ପାଇଁ ତାର ଅଛି ଶକ୍ତି। ପରର ମଙ୍ଗଳ ପାଇଁ ସବୁ ଶୁଣି ଯାଏ ସହି, କିଏ କହେ ଆଶୀର୍ବାଦ, କିଏ କହେ ଅଭିଶାପ, କା ପାଇଁ ସେ ଅସନ୍ତୋଷ, କା ପାଇଁ ତୁଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ହେ ମା ଦକ୍ଷିଣକାଳୀ, ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ଆଜି ତୋ ସାହାଯ୍ୟରେ ମୁଁ ଜଣକ ଜୀବନ ବଞ୍ଚେଇ ପାରିଲି, ସେଇଥିପାଇଁ ମୁଁ ତତେ ଧନ୍ୟବାଦ ଜଣାଇବା ପାଇଁ ଆସିଛି ମା।
ମୋ ମାଙ୍କର ଦେହ ଭଲ କରିଦିଅ ଭଗବାନ, ମୋ ପାଇଁ ଯେମିତି ତାଙ୍କୁ କିଛି ବି କଷ୍ଟ ସହିବାକୁ ନ ପଡ଼ୁ। ମୋ ମାଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ ମୋ ପାଇଁ ଯଦି ମୋ ମା ବେଶୀ ଚିନ୍ତା କରିବେ ଆଉ ତାଙ୍କ ଦେହ ଖରାପ ହେବ, ତାହେଲେ ତ ମୁଁ ଦୋଷୀ ହେଇଯିବି। ମୋତେ କେବଳ ଏତିକି ଆଶୀର୍ବାଦ କର ପ୍ରଭୁ, ମୁଁ ଠିକ୍ ସେମିତି ହିଁ କାମ କରେ ଯେମିତି ମୋ ମା ଚାହୁଁଛନ୍ତି। ମୋ ମାଆଙ୍କୁ ଭଲ କରିଦିଅ ଭଗବାନ, ଭଲ କରିଦିଅ ମୋ ମାଆଙ୍କୁ, ଭଲ କରିଦିଅ।
ଡାଡି, ମୋ କଥା ଟିକେ ଶୁଣ। ଡାଡି, ମୋ କଥା ଟିକେ ଶୁଣ। ଡାଡି, ରହିଯା ତମେ। ଡାଡି, ବେକାର ହେଇଗଲା, ସବୁ କିଛି ବେକାର ହେଇଗଲା।
ସଂଯୁକ୍ତା, ସଂଯୁକ୍ତା, ଆରେ ଉଠିଯାଅ। ସଂଯୁକ୍ତା, ସଂଯୁକ୍ତା, ଆରେ ଉଠ।
ତମେ ଏଠି?
ହଁ, ମୁଁ ବହୁତ ଡେରି ହେଇଗଲାଣି, ଏବେ ଉଠିଯାଅ।
ଏତେ ଡେରି ହେଲାଣି, ମୋ ନିଦ ଭାଙ୍ଗିଲାନି କେମିତି? ମତେ କେହି ଡାକିଲେନି କାହିଁକି?
ତମକୁ କେହି ଡିଷ୍ଟର୍ବ କରିବାକୁ ଚାହିଁନଥିଲେ। ଠିକ୍ ଅଛି, ମୁଁ ତମକୁ ଆସି ଡାକିଲି ନା, ଏବେ ତମେ ଉଠିଯାଅ, ଜଲ୍ଦି ଯାଇକରି ଫ୍ରେଶ୍ ହେଇଯାଅ। ଆଜି ପ୍ରଥମ ଥର ପାଇଁ ଦିବ୍ୟ ତା ଅଫିସକୁ ଯିବ। ତମେ ତମ ନିଜ ହାତରେ ତାକୁ ପୂଜା ପ୍ରସାଦ ଖୁଆଇଲେ ସିନା ସେ ଅଫିସ ବାହାରିବ।